Hi, welcome back to my channel. ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ବହୁତ ଦିନ ପରେ ଆଜି ଗୋଟେ ବ୍ଲଗ୍ ବନେଇଛି, ତ ଚାଲନ୍ତୁ। ଏଇଟା ମୁଁ ଦେଖାଉଛି ଆମ ଗାଁର ମାନେ ବାରି ପଛପଟ ଦେଖାଉଛି। ଦେଖନ୍ତୁ କେତେ ମାଙ୍କଡ଼, ପୁରା ଭର୍ତ୍ତି ହେଇଛନ୍ତି ମାଙ୍କଡ଼,
ଭବେଶ, ଭବେଶ।
କିଛି ବି ରଖୁନାହାନ୍ତି। ତ ଏଇଟା ଗୋଟେ ପ୍ରୋଗ୍ରାମ୍ ହେଉଛି। ଆକ୍ଚୁଆଲିର ଏ ଭିଡ଼ିଓ ମୁଁ ଏଥିପାଇଁ ସେୟାର କରୁଛି କି ଏଇଟା ବର୍ଷକୁ ଥରେ ଗୋଟେ ପ୍ରୋଗ୍ରାମ୍ ହୁଏ ଓମ୍ ଶାନ୍ତିର, ତ ଯେଉଁଟାକି ଝଣ୍ଡା ଉତ୍ତାଳନ। ତ ଏଇଠି ମୋ ଶାଶୁ ଅଛନ୍ତି ଓମ୍ ଶାନ୍ତିରେ, ତ ସିଏ ଏ ପ୍ରୋଗ୍ରାମ୍ ଆମ ଗାଁରେ କରୁଛନ୍ତି, କାରଣ ଆମର ଗାଁରେ ଗୋଟେ ଛୋଟ ଆଶ୍ରମ ଅଛି। ତ ଏ ପ୍ରୋଗ୍ରାମ୍ ହେଉଛି କି ପ୍ରତିବର୍ଷ ନୂଆ ଝଣ୍ଡା ଲାଗିବ। ତ ପ୍ରତିବର୍ଷ ଟିକେ ମାନେ ବଡ଼ ଆକାରରେ ଆୟୋଜନ ହେଇଥାଏ, କିନ୍ତୁ ଏ ବର୍ଷ ହେଇପାରିଲାନି, କାରଣ ଯିଏ ମୋର ଦାଦା ଶ୍ୱଶୁର ଥିଲେ ସେ ଡେଥ୍ କରିଗଲେ। ବହୁତ ସାରା ପ୍ଲାନିଂ ଥିଲା କିନ୍ତୁ ହେଇପାରିଲାନି। ତ ବହୁତ ହଡ଼ବଡ଼ିରେ କରିବାକୁ ପଡ଼ିଲା, କାରଣ ଏଇଟା ଗୋଟିଏ ମାସ ଭିତରେ ହିଁ ହୁଏ, ଯେଉଁଟାକି ଜାଗର ଯେବେ ଯେଉଁ ମାସରେ ପଡ଼ିଥାଏ ସେଇ ମାସ ଭିତରେ ହିଁ ହୋଇଥାଏ। ତ ଚାଲନ୍ତୁ ଦେଖିବା କେମିତି କ'ଣ ପ୍ରୋଗ୍ରାମ୍ ରହୁଛି। ଏଠି ସବୁ ଭୋଗ ପ୍ରସାଦ ତିଆରି ଚାଲିଛି, ଏପଟେ ଝଣ୍ଡା ଉତ୍ତାଳନ ବି ହେଉଛି।
ଆସୁଛନ୍ତି।
ଆକ୍ଚୁଆଲି ପ୍ରୋଗ୍ରାମ୍ ହେଲେ ବହୁତ ସାରା ଲୋକଙ୍କୁ ବି ଇନଭାଇଟ୍ କରାଯାଏ, ବଟ୍ ଏଥର ତ ସେମିତି କିଛି ହେଇପାରିଲାନି। ଯେତିକି ଆଖପାଖ ଲୋକ ଥିଲେ ସମସ୍ତଙ୍କୁ ଡକା ହେଇଥିଲା।
शिव का सदा होगा सम्मान।
ଏଠି ଯେଉଁ ଝଣ୍ଡାରୁ ଯେଉଁ ଫୁଲ ବାହାରିଥିଲା, ଯେଉଁ ବନ୍ଧା ହେଇକି ଥିଲା, ତାକୁ ସମସ୍ତଙ୍କ ଉପରେ ଟିକେ ଟିକେ ପକାଉଛନ୍ତି ଆଶୀର୍ବାଦ ଏଇଟା ବାବାଙ୍କର।
ଓଁ ଶାନ୍ତି। ଆଜି 86ତମ ତ୍ରିମୂର୍ତ୍ତି ଶିବ ଜୟନ୍ତୀ ଉପଲକ୍ଷେ हम शिव बाबा के झंडे के नीचे प्रतिज्ञा करते हैं, मैं विशेष ध्यान देकर अपनी निराकारी संपूर्ण फरिश्ता स्थिति में रहने का अभ्यास करके विदेही कर्मातीत नष्टो महा स्मृति स्वरूप अवस्था को प्राप्त करने का लक्ष्य रखूंगा। ज्वालामुखी योग तपस्या द्वारा कड़वा संस्कार को भस्मीभूत कर संकल्प व्यर्थ और साधारणता को समाप्त करूंगा। मन, वचन, कर्म, संस्कार, स्वभाव में संपूर्ण पवित्रता को धारण करूंगा। अमृत बेले से लेकर रात्रि तक ब्राह्मण जीवन की दिनचर्या को पालन करते हुए सदा अचानक और एवर रेडी का पाठ पक्का करूंगा। सत्यता की शक्ति के द्वारा साफ दिल, विशाल दिल, रहम दिल बनकर निमित्त निर्माण।
शिवरात्रि की, शिवरात्रि की। वंदे वंदे। भारत माता की, भारत माता की। शिव बाबा की, शिव बाबा की। ଏ ଧରା ପୃଷ୍ଠରେ ଆଜିକେ 86 ବର୍ଷ ହେଲାଣି ଦିବ୍ୟ ଅବତରଣ କରି ଆଜି ମଣିଷର ଚରିତ୍ରକୁ ଗୋଟିଏ ସୁନ୍ଦର ଚରିତ୍ର ବା ସୁନ୍ଦର ଚରିତ୍ର ଦେଉଛନ୍ତି, ଯାହାଦ୍ୱାରା କି ସ୍ୱ ପରିବର୍ତ୍ତନ ଦ୍ୱାରା ବିଶ୍ୱ ପରିବର୍ତ୍ତନ ହେବାକୁ ଯାଉଛି। ତେଣୁ ହେ ମୋର ଭାଇ ଓ ଭଉଣୀମାନେ, ଆପଣମାନେ ଆଉ କାଳ ବିଳମ୍ବ ନ କରି, ସମୟ ବର୍ତ୍ତମାନ ବହୁତ ପାଖେଇ ଆସୁଛି, ବିରାମ ଦେଉଛି। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି।
ଆଉ କିଛି କିଛି ପ୍ରୋଗ୍ରାମ୍ ଥିଲା କି ଯେଉଁଟାକି ମୁଁ ସ୍କିପ୍ କରିଗଲି କି ମୁଁ ଆଉ ତାକୁ ରେକର୍ଡ଼ିଂ କରିପାରିଲିନି। ତ ଏଠି ସବୁ ଖାଇବା ରେଡ଼ି ହେଇଯାଇଛି, ତ ସମସ୍ତଙ୍କୁ ଡକା ହେଇଥିଲା, ଖାଇବା ପିଇବା ହେଲା। ତ କାମ ବ୍ୟସ୍ତରେ ମୁଁ କିଛି ବି ଭିଡ଼ିଓ ବନେଇ ପାରିଲିନି ଆଉ। ତ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥିବ।